ମହିଳା ସଶକ୍ତିକରଣ ଆର୍ ଆତ୍ମନିର୍ଭର ଭାରତର ସବୁବେଲେ ଆମର ଦେଶ ଥି ନାରା ଦିଆଯାଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲେ ତାଙ୍କର ସବୁ ବକ୍ତବ୍ୟ ଥି ମହିଳା ସଶକ୍ତିକରଣ ଆର୍ ଆତ୍ମନିର୍ଭର ଭାରତର ନାରା ଦେଇଥିସନ୍। ହେଲେ କାଣା ମହିଳାମାନେ ସଶକ୍ତ ନାଇଁ ହେଇକିନା କି ମହିଳାମାନେ ଆତ୍ମନିର୍ଭର ନାଇଁ ହେଇକିନା ଆମର ଦେଶ ଉନ୍ନତି କରିପାରବା କେଁ? ବିକଶିତ ଭାରତ ଗଠନ ମହିଳାମାନଙ୍କୁ ସଶକ୍ତ ନାଇଁ କରିକିନା ବିଲକୁଲ ସ୍ୱପ୍ନ ବି ଦେଖାଯାଇ ନାଇଁ ପାରେ। ହେନ୍ତା ଗୋଟେ ଜିନିଷ ଅଭିନବ ପ୍ରୟାସ କରିଛନ୍ ଆମର ସମ୍ବଲପୁରର ଜିଲ୍ଲା ପ୍ରଶାସନ, RTO ଆର୍ ହୋପ୍ ସ୍କୋପ ଡ୍ରାଇଭିଂ ସ୍କୁଲ ମିଶିକରି। ସେମାନେ ହେନ୍ତା କିଛି ମହିଳାଙ୍କୁ ପୁରା ନିଶୁଳ୍କ, ମାନେ ପୁରା ଫ୍ରିରେ, ମାଫିରେ ସେମାନଙ୍କୁ ସ୍କୁଟି ଶିଖେଇଛନ୍। କାରଣ ଯେତେବେଳେ ମହିଳାମାନେ କେନ୍ସି କାମରେ ଯାଉଛନ୍ କି କିଛି କରି ଯାଉଛନ୍, ସେତେବେଳେ ସେମାନଙ୍କୁ କାହାରିର ବି ଉପରେ ଯେନ୍ତା ନିର୍ଭର ହେବାର କେ ନାଇଁ ପଡେ। ଗୋଟେ ଆତ୍ମନିର୍ଭର ଭାରତ ଇଥନୁ ଷ୍ଟାର୍ଟ ହେସି, ଯେତେବେଳେ ଗୋଟେ ମହିଳା ତାର ଗୋଟେ ଛୋଟ କାମ କରବାର ଲାଗି ସେ କାହାରିର ଉପରେ ନିର୍ଭର ନାଇଁ କରବା, ସେ ନିଜେ ଗାଡି ବାହାର କରବା ଆର୍ ନିଜେ ଚଲେଇ କରି ଯିବା ଆଉ ତାର କାମ କରବା। ସେ ଆତ୍ମନିର୍ଭର ଭାରତ କେ ସାକାର କରବାର ଲାଗି ଇ Hope Scope Driving School, RTO sir ଆର୍ ପ୍ରଶାସନ ପୁରା ତାକର ଜି ଜାନ ଲଗେଇ ଦେଇଛନ୍। ବେଲେ ଚାଲୁନ୍ ସୁନମା ଇ ମହିଳା ମାନେ କାଣା କହୁଛନ୍, ସ୍କୁଟି ଶିଖି କରି କେନ୍ତା ଉସତ ଅଛନ୍ ଆର୍ ସେମାନଙ୍କୁ କେନ୍ତା ଖୁସି ମିଲିଛେ ଇ ସ୍କୁଟି ଚଲେଇ କରି।
ମୋର୍ ନାଁ ଗୀତା ଦାସ। ଆଉ ଏଇଟା ଆମର CO madam Jyoti madam, Jyoti Prabha Sahu ପହିଲା ମତେ ଇନଫର୍ମ କରିଥିଲେ। ତାପରେ କଲେକ୍ଟର ଅଫିସରୁ ଫୋନ ଆସିଲା ଯେ SHG ମା ମାନଙ୍କୁ କହିବେ ଆଉ ଏନ୍ତା ଏନ୍ତା ଡ୍ରାଇଭିଂ ହୋପ୍ ସ୍କୁଲରେ ଶିଖା ହେବା SHG ମାନଙ୍କୁ ଫ୍ରିରେ ସ୍କୁଟି। ବେଲେ ମୁଇଁ ଆମର ଯେତେ SHG ଅଛନ୍, LF ର ମୁଇଁ ସେକ୍ରେଟାରୀ ଆମର ଜୀବନ ଜ୍ୟୋତି LF ଅଛି, ତାର ସେକ୍ରେଟାରୀ। ମୋର ସବୁ SHG ମାନେ 100ଟା SHG ମୋର ହ୍ୟାଣ୍ଡେଲରେ ଅଛି। ସବୁ SHG କେ ଇନଫର୍ମ କରିଥିଲି ଆଉ ସମସ୍ତଙ୍କୁ କହିଥିଲି ଯେ ଆସିବ, ଏନ୍ତା ଶିଖବ ବୋଲି। ବେଲେ ସବୁଆଡୁ ସମସ୍ତେ ଆସିକରି ଇନ ଶିଖିଲେ। ବେଲେ ଇନ ଡ୍ରାଇଭିଂ ହୋପସ୍କୋପ ଡ୍ରାଇଭିଂ ସ୍କୁଲ ଆଉ RTO ସାର୍ଙ୍କର ଯୋଗୁଁ ଏ ସବୁ ହେଇପାରିଛେ। ଆଉ ଆମର କଲେକ୍ଟର ସାର୍ ବି କିଛି ଅର୍ଡର ଦେଇଥିବେ ବୋଲି ଆମକୁ ପ୍ରଶାସନକେ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ଆମେ ଶିଖିପାରିଛୁଁ ତାଙ୍କର ଲାଗି ବୋଲି। ଆଜି ଆମେ କିଛିଟା କାମ, କେତେଟା ମିଟିଂ ଆଟେଣ୍ଡ କରମୁ, କେନକେ ଯିମୁ, କାଣା କରମୁ, ସେ ବିଷୟରେ ଆମେ କିଛି ଜାଣିପାରମୁ। ଆମେ ଯେନ୍ ଅଲଗା ଲୋକ ଆଶ୍ରା କରୁଥିଲୁ ଯେ ଆମେ କେନ୍ଥେ ଯିମୁ, କାଁଥି ଯିମୁ, ଏଇଟା ଆମେ ଦ୍ୱାରା ସ୍କୁଟି ଶିଖିବା ଦ୍ୱାରା ଆମେ ଏଇ ସବୁ ପାଇପାରିଲୁ।
ନମସ୍କାର, ମୋ ନାଁ ବିନୋଦିନୀ ମହାପାତ୍ର।
କାଣା କରସନ୍?
ମୁଇଁ ହାଉସ ୱାଇଫ ଏ। ସିଲେଇ ବି କରସି ଆଉ ଦୁକାନ ବି ଅଛି।
ତ ଇନୁ ସ୍କୁଟି ଶିଖବାର ଇଚ୍ଛାଟେ କେନ୍ତା କଲେ?
ଏଇଟା ଆମର SHG ମା ମାନଙ୍କରନୁ ଯେତେବେଲେ କହିଲେ, ଆମେ ସେଟା ସ୍କୋପ ପାଇଲୁ। ହୋପ୍ ସ୍କୋପ ଆମ ସ୍କୁଲନୁ ଆସିଲେ। ଆଉ ଯେତେବେଲେ କହିଲେ, ଗୀତା ମ୍ୟାଡମ ମତେ କହିଲେ ଆଉ ମମତା ମ୍ୟାଡମ କହିଲେ, ଆଉ ଶିଖିଯିବ କାଁ ଗାଡି? ମୁଇଁ କହିଲି କି ହଁ, ଶିଖିଯିମି। ଆଉ ଶିଖିକିରି ଇନକେ ଆସିଲୁ ବୋଲିକି ବହୁତ ବଢିଆ, କେତେ ସୁନ୍ଦର ଭାବେ ଆମକୁ ଶିଖେଇଛନ୍। ସବୁ ମ୍ୟାଡମ ମାନେ ବି ଶିଖେଇଛନ୍, ମନୋରଞ୍ଜନ ସାର୍ ବି ବଢିଆ କରି ଶିଖେଇଛନ୍ ଆମକୁ। ଭଲ ପୁରା ଶିକ୍ଷା ବି ଦେଇଛନ୍। ଯେତେବେଲେ ଥିଓରି କ୍ଲାସ ବି କରିଛୁଁ, ବହୁତ ବଢିଆ କରିଛନ୍। ଆଉ ମତେ ଗୋଟେ ଏତ୍କି ନିଜକେ ଗୋଟେ ଦୁସରା ଫିଲ୍ ଆସୁଛି ଯେ ମତେ 49 ବରଷ ହେଲାନ, ମୁଇଁ 15 ବର୍ଷ ମୁଇଁ ସାଇକେଲଟେ ନା ଧରି, ଆଜି ମୁଇଁ ସ୍କୁଟି ଧରିକିରି ମୋର ନିଜେ ଶଙ୍କର ମଠ ଯାଇପାରୁଛେ।
ଆଚ୍ଛା, ତ ଏଇଟା ପୁରା ଫ୍ରି ହେ, ଫ୍ରି ଅଫ
ଫ୍ରିରେ ଶିଖଉଛନ୍। ଆଉ RTO sir ବି ଆସିଥିଲେ।
କଳ୍ପନା ନାୟକ।
କେନରା?
ମୁଇଁ ସମ୍ବଲପୁର ଶଙ୍କର ମଠ ଭତ୍ରା।
ଆଚ୍ଛା, କାଣା କରସନ୍?
ମୁଇଁ ଗୋଟେ ହାଉସ ୱାଇଫ।
ହାଉସ ୱାଇଫ। ତ ଇ ବୟସେ ସ୍କୁଟି ଶିଖୁଛନ୍, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆଉ ଆମେ ଜାଣବାର ଲାଗି ପହଲା ପାଇଲୁ, ଗୀତା ମ୍ୟାଡମ ଆମକୁ ଇନଫର୍ମ କଲେ କି ସ୍କୁଟି ଶିଖବ କାଁ, ଆଉ ଏନ୍ତା ଏନ୍ତା ଅଫର ସବୁ ଆସିଛେ, ଫ୍ରିରେ ଶିଖାବେ। ତ ଆମେ ସମସ୍ତେ ଭଉଣୀ ମାନେ ଆମେ ପାଖ ପାଖ ସବୁ ମିଶିକିରି ଆସିଲୁ ଶିଖବାର ଲାଗି। ତ ଫାଷ୍ଟ ଯେତେବେଳେ ଆସିଲୁ, ଆମକୁ ସବୁ ଟ୍ରାଫିକ ସିଗ୍ନାଲ, ତାପରେ ରୋଡ ନିୟମ, ସବୁ ଜିନିଷ ପହଲା ଆମକୁ ଥିଓରି କ୍ଲାସ କରାହେଲା। ତାପରେ ଆମକୁ ସ୍କୁଟି ଦିଆହେଲା। ସ୍କୁଟିରେ ବି 2-3 ଦିନ ପହଲା ଏନ୍ତା ଚଲାଲୁ। ତାପରେ ମ୍ୟାଡମ ମାନେ ଆମକୁ ସବୁ ଟ୍ରେନ କରୁଛନ୍ ଇନ, ଆଉ ସବୁ ବଢିଆ, ବହୁତ ଭଲସେ ଶିଖଉଛନ୍ ପୁରା ପ୍ରୋସେସ ବି।
ମୁଁ କୋ ଫାଉଣ୍ଡର ହୋପ୍ ସ୍କୋପ ଡ୍ରାଇଭିଂ ସ୍କୁଲର। RTO ସମ୍ବଲପୁର ଆଉ ହୋପ୍ ସ୍କୋପ ଡ୍ରାଇଭିଂ ସ୍କୁଲର ମିଳିତ ଆନୁକୂଲ୍ୟରେ ଆମେ ଗୋଟେ 30 ଦିନ ଫ୍ରି ସ୍କୁଟି ଟ୍ରେନିଂ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। କେବଳ SHG group ମା ମାନଙ୍କ ପାଇଁ ନୁହେଁ, ସବୁ ମହିଳାମାନଙ୍କ ପାଇଁ ଗୋଟେ ଏଇଟା ଅଭିନବ ପ୍ରୟାସ, ଯୋଉଥିରେ କି ସେମାନେ ଫ୍ରିରେ ସ୍କୁଟି ଶିଖିପାରିବେ। ଆଉ ଏଇଟା ମହିଳା ସଶକ୍ତିକରଣ ପାଇଁ ଗୋଟେ ଆମର ଅଭିନବ ପ୍ରୟାସ। ଆଉ ଆମର NACB college ଛକରେ ଯୋଉ ଆମର ସ୍କୁଲ ଅଛି, ହୋପ୍ ସ୍କୋପ୍ ଡ୍ରାଇଭିଂ ସ୍କୁଲ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ସମସ୍ତ ମହିଳାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଫ୍ରିରେ ସ୍କୁଟି ଶିଖିବା ପାଇଁ ଚାହୁଁଛନ୍ତି ଆଉ ନିଜ ଲାଇଫରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ।
ଆପଣ କେତେଟା ମହିଳାଙ୍କୁ ଶିଖାଲେ ନା?
ଏବେ ଆମେ 100 ଜଣ ମହିଳାଙ୍କୁ ଫ୍ରି ସ୍କୁଟି ଶିଖେଇଛୁ, ଯେଉଁମାନେ କି ତାଙ୍କର ସ୍କୁଟି କମ୍ପ୍ଲିଟ କରିକି କେତେ ଜଣ ଚଲଉଛନ୍ତି ଆଉ କେତେ ଜଣ ଅଲରେଡି ଶିଖୁଛନ୍ତି ଆମ ପାଖରେ।
ଆତ୍ମନିର୍ଭର ଖାଲି ଗୋଟେ ଆର୍ଥିକ ଦୃଷ୍ଟିରୁ ନୁହେଁ, ସବୁ ଦୃଷ୍ଟିରୁ ଯେତେବେଳେ ଆମେ ନିଜେ ନିଜର ଉପରେ ହିଁ ନିର୍ଭର କର୍ମା ଆର୍ କାହାରିର ଉପରେ ନିର୍ଭର ନାଇଁ କର୍ମା, ସେତେବେଳେ ଯାଇକିନା ଆମେ ଆତ୍ମନିର୍ଭର ହେଇପାରମା। ତ ଆମେ ଗଲା ଆଇଲା ବେଲେ କି କେନ୍ସି ବି କାମ ଲାଗି ଆମେ କାହାରି କେ ନାଇଁ କହିକିନା ନିଜେ ନିଜର ହିସାବେ ଯିମା ଆଇମା ଆଉ ଆତ୍ମନିର୍ଭର ହେଇକରି ଯିମା। ସେଥିଲାଗି କେତେ ବଢିଆ ଅଭିନବ ପ୍ରୟାସ ଏଟା ଆପଣ ମାନେ ଦେଖିଥିବେ। ଆଉ ସବୁ ମହିଳା ଏମିତି ଆତ୍ମନିର୍ଭର ହଉନ୍ ଆଉ କାହାରି କେ ବି ନିଜର କେନ୍ସି ବି ଜିନିଷ ଲାଗି ହାତ ନାଇଁ ପତଉନ୍ କି କାହାକେ ବି ସେମାନେ ଆଉ ରିକ୍ୱେଷ୍ଟ ନାଇଁ କରୁନ୍। ନିଜେ ଗାଡି ବାହାର କରୁନ୍ ଆର୍ ନିଜେ ଚଲେଇ କରି ଯାଉନ୍, ନିଜର କାମ କେ କରୁନ୍। ସମ୍ବଲପୁର ନୁ ଅଜିତଙ୍କର ସାଙ୍ଗେ ମୁଇଁ ତୃପ୍ତିମୟୀ ପଣ୍ଡା, ହୀରାଞ୍ଚଳ ଲାଇଭ୍।